ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏଥିପାଇଁ ସେ ଦଳର ସୁପ୍ରିମୋକୁ ଜଣାଇଛନ୍ତି ଧନ୍ୟବାଦ। ବେଗୁନିଆ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି।
ଡେରିରେ ହେଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର 3 ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ। ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ରାଜେନ୍ଦ୍ର ପ୍ରସାଦ ସାହୁଙ୍କୁ ଦାୟିତ୍ୱ ଦେଇଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ସିଧାସଳଖ ରାଜେନ୍ଦ୍ର ପ୍ରସାଦ ସାହୁଙ୍କ ସହିତ କଥା ହେବା। ଖୋର୍ଦ୍ଧାର ବିଧାୟକ ଥିଲେ, ଏବେ ନିର୍ବାଚନ ଲଢ଼ିବେ ବେଗୁନିଆରୁ। କେମିତି ଦେଖୁଛନ୍ତି ଏ ଯେଉଁ ପରିବର୍ତ୍ତନ କରିଛନ୍ତି, ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ବେଗୁନିଆର, କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସିଏ ମୋତେ ବେଗୁନିଆ ବୋଲଗଡ଼ର ନିର୍ବାଚନ ମଣ୍ଡଳୀରୁ ଲଢ଼ିବାର ଗୋଟେ ସୁଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭରସା ଅଛି, ମୁଁ ଖୋର୍ଦ୍ଧାରୁ ଯାଇ ବେଗୁନିଆ ବୋଲଗଡ଼ ଲୋକମାନଙ୍କର, ଜନସାଧାରଣମାନଙ୍କର ଠିକ୍ ସେ ସେବା କରିପାରିବି ଏବଂ ସେ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ମୁଁ ହାତ ଯୋଡ଼ି ନିବେଦନ କରିବି ବେଗୁନିଆ ବୋଲଗଡ଼ର ଜନସାଧାରଣମାନଙ୍କୁ, ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ବେଗୁନିଆ ବୋଲଗଡ଼ର ଜନସାଧାରଣମାନେ ମୋତେ ଗ୍ରହଣ କରିବେ।
ଯଦି ଦେଖିବା 2019ରେ ଦୁଇ ଜାତୀୟ ଦଳ କଂଗ୍ରେସ କୁହନ୍ତୁ ବା ବିଜେପି କୁହନ୍ତୁ, ବିଜେପିର ଯୁବ ନେତା ଅଛନ୍ତି, ଟିକେଟ୍ ପାଇଛନ୍ତି, ସେମାନଙ୍କ ସହିତ ଲଢ଼େଇ କେମିତି ହେବ? ବିଜୁ ଜନତା ଦଳ ସେଠି କେମିତି ଜିତିବ ବୋଲି ଆପଣ କେମିତି ଲଢ଼େଇ କରିବେ?
ନାଇଁ, ମୁଁ ତ ନୂଆ କରି ଯାଉଛି, କିନ୍ତୁ ମୁଁ ଯେତିକି ମୋର ଅଭିଜ୍ଞତା, ରାଜନୈତିକ ଅଭିଜ୍ଞତା, ଯେହେତୁ ମୋର ପଡ଼ିଶା ନିର୍ବାଚନ ମଣ୍ଡଳୀ ଥିଲା ବେଗୁନିଆ ବୋଲଗଡ଼, ଏବେ ମୁଁ ତାର ସୁଯୋଗ ପାଇଛି ଲଢ଼ିବା ପାଇଁ। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, ସେଥିରେ ଯଥେଷ୍ଟ ଭାବରେ ବିଜୁ ଜନତା ଦଳର ଲୋକ ବହୁତ ଆଗରେ ଅଛନ୍ତି। ମୋର ଗୋଟେ ଆଶା ବିଶ୍ୱାସ ଅଛି, ମୁଁ ହଠାତ୍ ଗଲେ ମଧ୍ୟ ଲୋକମାନଙ୍କ ସହିତ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କରେ ସେଠି ବିଜୁ ଜନତା ଦଳର ବହୁତ ଭଲ ହେବ, ଏ ବିଶ୍ୱାସ ନେଇକି ଯାଉଛି।
ଠିକ୍ ଅଛି, ଯେମିତି ଶୁଣୁଥିଲେ ଯେ ବିଜେଡ଼ିର ଯେଉଁ ଜନହିତକର କାର୍ଯ୍ୟ ରହିଛି, ଯେତିକି ଯୋଜନା ରହିଛି ଏବଂ ଯେତିକି ଫଳପ୍ରଦ ହୋଇଛନ୍ତି ଲୋକମାନେ, ସେସବୁ ଭୋଟକୁ ନେଇ ଆଶା କରିବେ ଏବଂ ସେହିସବୁ ଭୋଟରେ ବିପୁଳ ସଂଖ୍ୟାରେ ବିଜୟୀ କରିବେ ବୋଲି ରାଜେନ୍ଦ୍ର ପ୍ରସାଦ ସାହୁ ଆଶା ରଖିଛନ୍ତି। ଏବଂ କୌଣସି ଦଳ ସହିତ ନୁହେଁ, ବରଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଲୋକପ୍ରିୟତା ହିଁ ଏ ବିଜୟ କରିବ ବୋଲି ସେ ଆଶା ରଖିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।